କେଉଁଠି ପଡ଼ିବ ବିଜୁଳି, ଆଗୁଆ ଜାଣିହେବ। ବର୍ଷା ବେଳେ ବଜ୍ରପାତରେ ଆଉ ଜୀବନ ଯିବନି। 2.5 ଘଣ୍ଟା ଆଗରୁ ପାଇବେ ସୂଚନା। ଜାଣନ୍ତୁ କେମିତି ରକ୍ଷା କରିବେ ଜୀବନ। ହଁ ଦର୍ଶକ ବନ୍ଧୁ, ଏଣିକି ଆଉ ବଜ୍ରପାତରେ କାହାର ବି ଜୀବନ ଯିବନି। ଏଥିପାଇଁ ବୈଜ୍ଞାନିକମାନେ ଏକ ବଡ଼ ଉପଲବ୍ଧି ହାସଲ କରିଛନ୍ତି। ଆପଣ ଜାଣିଥିବେ, ବର୍ଷା ହେଉଥିବା ବେଳେ ବିଜୁଳି ଘଡ଼ଘଡ଼ି ପଡ଼ି ଚାଲିଯାଏ ଅନେକ ନିରୀହ ଜୀବନ। କିନ୍ତୁ ଏବେଠୁ ଆଉ ସେମିତି କିଛି ଅଘଟଣ ଘଟିବନି, କାରଣ 2.5 ଘଣ୍ଟା ଆଗରୁ ଏଥିପାଇଁ ଆପଣମାନଙ୍କୁ ସୂଚନା ମିଳିଯିବ କି କେଉଁଠି ବଜ୍ରପାତ ପଡ଼ିବାକୁ ଯାଉଛି। ପ୍ରତିବର୍ଷ ବର୍ଷା ଋତୁରେ ଦେଶର ବିଭିନ୍ନ ସ୍ଥାନରୁ ବଜ୍ରପାତ ଜନିତ ଖବର ଆସିଥାଏ। ପ୍ରତିବର୍ଷ ବଜ୍ରପାତ ପାଇଁ ଅନେକ ମାତ୍ରାରେ ଜୀବନ ଆଉ ଧନ ସମ୍ପତ୍ତି ମଧ୍ୟ କ୍ଷୟ ହୁଏ। କିନ୍ତୁ ବର୍ତ୍ତମାନ ଏମିତି ଆଉ ହେବ ନାହିଁ। ବର୍ଷା ଋତୁରେ ଏବେ କେଉଁଠି ବଜ୍ରପାତ ହେବ, ସେ ନେଇ ଆପଣ ଆଗୁଆ ସୂଚନା ପାଇଯିବେ, କାରଣ ଇସ୍ରୋ ଏକ ଏଭଳି ପ୍ରଯୁକ୍ତି ବିଦ୍ୟା ବିକଶିତ କରିଛି, ଯାହା ମାଧ୍ୟମରେ ବଜ୍ରପାତର ପୂର୍ବରୁ ସୂଚନା ମିଳିଯିବ। ଭାରତୀୟ ମହାକାଶ ଗବେଷଣା ସଂଗଠନ ବଜ୍ରପାତର ପୂର୍ବାନୁମାନ କରିବାର କ୍ଷମତା ହାସଲ କରିଛି। ଇସ୍ରୋର ଏହି ସଫଳତା ସମଗ୍ର ବିଶ୍ୱକୁ କରିଛି ଆଶ୍ଚର୍ଯ୍ୟଚକିତ। ଭାରତୀୟ ଜିଓ ଷ୍ଟେସନାରୀ ସାଟେଲାଇଟ୍ରୁ ତଥ୍ୟ ସଂଗ୍ରହ କରି ବଜ୍ରପାତର ପୂର୍ବାନୁମାନ କରିବାରେ ସଫଳତା ହାସଲ କରାଯାଇଛି ବୋଲି ଇସ୍ରୋ କହିଛି। ଏହି ସଫଳତା ଇସ୍ରୋର ଜାତୀୟ ଦୂରବର୍ତ୍ତୀ ସେନ୍ସିଂ କେନ୍ଦ୍ର ଦ୍ୱାରା ହାସଲ କରାଯାଇଛି। ନ୍ୟାସନାଲ ରିମୋଟ ସେନ୍ସିଂ ସେଣ୍ଟରର ବୈଜ୍ଞାନିକମାନେ ଇନସ୍ୟାଟ୍ 3D ସାଟେଲାଇଟ୍ରୁ ପ୍ରାପ୍ତ ବାହ୍ୟ ଲଙ୍ଗୱେଭ୍ ରେଡିଏସନରେ ବିଶେଷ ସଂକେତ ପର୍ଯ୍ୟବେକ୍ଷଣ କରିଥିଲେ। ଆଉ ପରେ ବୈଜ୍ଞାନିକମାନେ ଜାଣିପାରିଲେ କି ଯେତେବେଳେ ଓଏଲ୍ଆର୍ର ଗତି ହ୍ରାସ ପାଏ, ସେତେବେଳେ ବଜ୍ରପାତର ସମ୍ଭାବନା ବୃଦ୍ଧି ପାଏ। ନୂତନ ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ପ୍ରାୟ 2.5 ଘଣ୍ଟା ପୂର୍ବରୁ ବଜ୍ରପାତର ପୂର୍ବାନୁମାନ କରାଯାଇପାରିବ। ଇସ୍ରୋର ଏହି ନୂତନ ପ୍ରଯୁକ୍ତି ବିଦ୍ୟା ବିପର୍ଯ୍ୟୟ ପରିଚାଳନା ଭଳି କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ସାହାଯ୍ୟ ଯୋଗାଇବାକୁ ଯାଉଛି। ଏହାଦ୍ୱାରା ବଜ୍ରପାତର ସମ୍ଭାବନା ଥିବା ସ୍ଥାନରୁ ଲୋକମାନଙ୍କୁ ପୂର୍ବରୁ ସ୍ଥାନାନ୍ତରିତ କରାଯାଇପାରିବ, ଯାହାଦ୍ୱାରା ଜୀବନ ବଞ୍ଚିଯିବା ସହିତ ଅନେକ ଧନ ସମ୍ପତ୍ତିକୁ ମଧ୍ୟ ନଷ୍ଟ ହେବାରୁ ରକ୍ଷା କରାଯାଇପାରିବ। Bureau report, Odisha Bhaskar.